अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ସତ ଯେ ମୁଁ ଅଂଶୁ ବଂସୁଙ୍କ ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିଥିଲି, ମାନସିକ ରଖିଥିଲି, ଆଉ ମା ବି ମୋ ପ୍ରାର୍ଥନା ଶୁଣିଥିଲେ। କିନ୍ତୁ ଏଇଟା ବି ସତ ବିଷ୍ଣୁ, ମୁଁ ତମ ପ୍ରିୟା ନୁହଁ କି ଅଂଶୁ ବଂସୁଙ୍କ ମାମା ନୁହଁ।
ତମେ ଏମିତି କାହିଁକି କହୁଛ ପ୍ରିୟା? ଆମ ଅଂଶୁ ବଂଶୁ ପାଇଁ ତମେ ହିଁ ତାଙ୍କ ମା, ଆଉ ଏଇଟା ହିଁ ସତ।
ନା ବିଷ୍ଣୁ, ନା।
ନାଇଁ ପ୍ରିୟା, ଏବେ ଆଉ ଏ ଲୁହ ନୁହଁ, କାହିଁକି ନା ଏବେ ସବୁ ବିପଦ ଦୂରେଇ ସାରିଛି, ସବୁ ଠିକ ହେଇଯାଇଛି। ଆମ ପିଲା ଏବେ ଠିକ ଅଛନ୍ତି, ତାଙ୍କର କିଛି ବି ହବନି, ଆଉ କିଛି ବି ହବନି, କିଛି ବି।
ସେ ଜଣକୁ ତାହେଲେ ତମେ ବିଷ୍ଣୁ, ଯିଏ ସବୁବେଳେ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଥିଲେ, ସେ ତମେ।
ହଁ ପ୍ରିୟା, ମୁଁ ସେଇ ତମ ବିଷ୍ଣୁ, ମୋ ପ୍ରିୟର ବିଷ୍ଣୁ, ମୁଁ ସେଇ ମୁଁ। ପ୍ରିୟା, ପ୍ରିୟା, ଏବେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଆମ ଭିତରେ ସବୁ କିଛି ଠିକ ହେଇଯିବ ପ୍ରିୟା। ଆମ ପିଲା ବି ଭଲ ହେଇଯିବେ, ପୁରାପୁରି ଭଲ ହେଇଯିବେ। ଆମେ ଦି ଜଣ ଏକା ସହିତ ଅଛୁ ଯେତେବେଳେ, ଆମ ଅଂଶୁ ବଂଶୁର କିଛି ବି ହବନି, କିଛି ବି ହବନି। ଆଉ ଏସବୁ ହେଇଛି କେବଳ ତମରି ପାଇଁ ପ୍ରିୟା, ତମରି ପାଇଁ, ତମରି ପାଇଁ।
ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହବାକୁ ଯାଉଛି।
ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ବି ବିଫଳ ହେବନି। ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ।
ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ।
ଏସବୁ କ'ଣ ହେଇଛି ମୋର? ଆଜି ଯାଏ ଝାପ୍ସା ଭାବରେ ଯାହାଙ୍କ ମୁହଁ ମୁଁ ଦେଖି ଆସୁଥିଲି, ସିଏ ତାହେଲେ ବିଷ୍ଣୁ। ମୋର କିନ୍ତୁ ବିଷ୍ଣୁଙ୍କ ସହିତ ସମ୍ପର୍କ କ'ଣ? ମୁଁ ତ ଅଳ୍ପ କେଇ ଦିନ ହବ ତାଙ୍କୁ ଜାଣିଲି, ଆଗରୁ କେବେ ବି ଜାଣିନଥିଲି। ମୋ ଅଜାଣତରେ କ'ଣ ମୁଁ କେବେ ତାଙ୍କ ସହିତ କିଛି ସମ୍ପର୍କରେ ଯୋଡ଼ି ହେଇଯାଇଛି? ନା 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 ନା, ଏଇଟା ଅସମ୍ଭବ। ସେମିତି ତ କିଛି ବି ହେଇନଥିବ। ମୁଁ ଯାହା ଭାବୁଛି ଭୁଲ ଭାବୁଛି, ବହୁତ ବଡ଼ ଭୁଲ ଭାବୁଛି। ତା ଛଡ଼ା ଭବାନୀ ଆଣ୍ଟିଙ୍କୁ ତ ମୁଁ କଥା ଦେଇସାରିଛି ନା, ସେ କଥାରୁ ମୁଁ ଓହରିଯିବି କେମିତି? ନାଇଁ, ମୁଁ ସେ କଥାରୁ କେବେ ବି ଓହରିବିନି, କେବେ ବି ନୁହଁ।
କ'ଣ ଭାବୁଛ ପ୍ରିୟା? ଆଜି ଦିନଟା ତ ଆମ ପାଇଁ ବହୁତ ଖୁସିର ଦିନ। ତମେ ଯୋଉ ଦେବୀ ମାଙ୍କ ପାଖରେ ତମେ ଆମ ପିଲାଙ୍କ ପାଇଁ ସୁଖ ମନାସିଥିଲ, ତାଙ୍କୁ ଠିକ କରିଦବା ପାଇଁ ପ୍ରାର୍ଥନା କରିଥିଲ, ଦେବୀ ମା ତମ ପ୍ରାର୍ଥନା ଶୁଣି ନେଇଛନ୍ତି, ତମ ପ୍ରାର୍ଥନା ସ୍ୱୀକାର କରିନେଇଛନ୍ତି ପ୍ରିୟା, ସ୍ୱୀକାର କରିଛନ୍ତି। ମୋ ଗୁହାରି ଭଗବାନ ଶୁଣିଛନ୍ତି। ଓ ପ୍ରିୟା, ଆଉ ଏବେ ବି ଏଇଟା ସ୍ପଷ୍ଟ ହେଇସାରିଛି, ତମେ ଆମ ଅଂଶୁ ବଂଶୁର ମା, ମୋ ପ୍ରିୟା, ମୋ ପ୍ରିୟା ତମେ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଏଇଟା ସତ ଯେ ମୁଁ ଅଂଶୁ ବଂସୁଙ୍କ ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିଥିଲି, ମାନସିକ ରଖିଥିଲି, ଆଉ ମା ବି ମୋ ପ୍ରାର୍ଥନା ଶୁଣିଥିଲେ। କିନ୍ତୁ ଏଇଟା ବି ସତ ବିଷ୍ଣୁ, ମୁଁ ତମ ପ୍ରିୟା ନୁହଁ କି ଅଂଶୁ ବଂସୁଙ୍କ ମାମା ନୁହଁ।
ତମେ ଏମିତି କାହିଁକି କହୁଛ ପ୍ରିୟା? ଆମ ଅଂଶୁ ବଂଶୁ ପାଇଁ ତମେ ହିଁ ତାଙ୍କ ମା, ଆଉ ଏଇଟା ହିଁ ସତ।
ନା ବିଷ୍ଣୁ, ନା। ତମେ ଏଇଟା ଭଲ ଭାବରେ ଜାଣିଛ ବିଷ୍ଣୁ, ଏସବୁ କିଛି ମିଛ। ମୁଁ କେବଳ ଅଂଶୁ ବଂସୁଙ୍କ ଜୀବନ ବଞ୍ଚେଇବା ପାଇଁ ତାଙ୍କ ମା ହବାର ନାଟକ କରୁଥିଲି। ହଁ, ମିଛ ନାଟକ। ସତ ତ ଏଇଟା ଯେ ମୁଁ ସିଏ ନୁହଁ ଯାହା ତମେ ଭାବୁଛ। ଆରେ ଅଂଶୁ ବଂଶୁ ତ ହଉଛନ୍ତି ଛୋଟ ପିଲା, ବହୁତ ସରଳ, କିନ୍ତୁ ତମେ ତ ବୁଝିଛ, ମୁଁ ତ ବୁଝିଛି। ଆମେ ଦି ଜଣ ତ ଏ ବିଷୟରେ ବହୁତ ଭଲ ଭାବରେ ବୁଝି ସାରିଛନ୍ତି ନା? ତାପରେ ବି ଗୋଟେ ମିଛକୁ ମୁଁ ସତ ବୋଲି ଆଖି ବୁଜି କେମିତି ମାନିନେବି ବିଷ୍ଣୁ, କେମିତି?
ପ୍ରିୟା, ପ୍ରିୟା, ତମେ ଏମିତି କଣ କହୁଛ? ମୁଁ ତ ଭାବିଥିଲି।
ସରି ବିଷ୍ଣୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।